ହାଏ, ହ୍ୟାଲୋ, ନମସ୍ତେ। ଆସନ୍ତୁ ଦେଖିବା ସମସ୍ତେ।
रुको जरा, सबर करो।
ପ୍ରଥମେ ଆମେ କଢ଼ାରେ ତେଲ ପକାଇଦେବା, ତାପରେ ମାଛ ପକାଇଦେବା। ମୁଁ ତ ଏଠି 3 ପିସ୍ ନେଇଛି, ଆପଣମାନେ ଚାହିଁଲେ ଅଧିକ ବି ନେଇପାରିବେ।
समझ रहे हो? समझ रहे हो आप? समझ रहे हो?
ମାଛ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତାକୁ ଓଲଟେଇ ଦେବା। ଏବେ ଆମେ ମାଛ ଗୁଡ଼ିକୁ ପ୍ଲେଟ୍କୁ କାଢ଼ି ଆଣିବା। ତାପରେ ମୁଁ ଏଠି କିଛି ତେଲ ନେଇଛି। ତାପରେ କଟା ପିଆଜ କିଛି ପକାଇ ଦେଇଛି। କଟା ପିଆଜକୁ ଭଲ ଭାବରେ ଆମେ ଭାଜିବା। ତାପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ନେଇଛି। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ କଷିବା। ଏବେ ଆମେ କିଛି ଟମାଟୋ ନେବା। ଟମାଟୋକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ କିଛି ହଳଦୀ ପକାଇବା, କିଛି ଲଙ୍କା ଗୁଣ୍ଡ ଦେବା, କିଛି ଚିକେନ ମସଲା ଦେବା। ତାପରେ ଭଲ ଭାବରେ ତାକୁ ମିକ୍ସ କରିବା। ମୁଁ ଏଠି ବ୍ଲାକ୍ ପେପର ନେଇଛି, ଆପଣ ଚାହିଁଲେ ନେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମସଲାଟି ଭଲ ଭାବରେ କଷିଗଲା ପରେ ମୁଁ ଏଠି ସିଝା ଆଳୁ ନେଇଛି। ସିଝା ଆଳୁକୁ ପକାଇ କିଛି ସମୟ କଷିଲି। ତାପରେ ମୁଁ ଏଠି ଗରମ ପାଣି ଦେଇଦେଲି ଫୁଟିବା ପାଇଁ। ତାପରେ ମୁଁ ତାକୁ ଛାଡ଼ିଦେଲି। ଏଠି ଫୁଟିଲା ପରେ ମୁଁ ଭଜା ମାଛକୁ ପକାଇଦେଲି। ଗରମ ମସଲା ପକାଇଦେଲି। ଏବେ ଆମର ରେଡ଼ି ହେଇଗଲା ମାଛ ଆଳୁ ତରକାରୀ। ଆସନ୍ତୁ କିଏ ଖାଇବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ।